ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ତେଜିଲା ବିବାଦ। ସରକାରଙ୍କ ନିୟମାବଳୀ ଅନୁଯାୟୀ କଟକରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ ଏବଂ ଯେଉଁମାନେ ଅଧିକ ଉଚ୍ଚର ମୂର୍ତ୍ତି କରିଛନ୍ତି ସେମାନଙ୍କୁ ମଧ୍ୟ ଆଗକୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଗତକାଲି ପୋଲିସ କମିଶନଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଥିଲା। ଏପରିକି 2 ଜଣ ଅଭିଜ୍ଞ ପୂଜକ ଏବଂ ଜଣେ ବିଶ୍ୱକର୍ମାଙ୍କ ସହିତ ଆଲୋଚନାରୁ ବେଲବରଣୀ ନହେବା ଯାଏ ମୂର୍ତ୍ତିର ଉଚ୍ଚତା ଏବଂ ରୂପ ପରିବର୍ତ୍ତନରେ ସମସ୍ୟା ନାହିଁ ବୋଲି ଉଲ୍ଲେଖ କରିଥିଲେ ପୋଲିସ କମିଶନର। ବଡ଼ କଥା ହେଉଛି, ଏଥିରେ ସିପି ଚଣ୍ଡୀମନ୍ଦିର ପୂଜକ ମନୋଜ ପଣ୍ଡାଙ୍କ ନାଁ ଉଲ୍ଲେଖ କରିଥିବା ବେଳେ ସେ କିନ୍ତୁ କହିଛନ୍ତି, ସିପିଙ୍କ ସହ ମୋର ଏନେଇ ଆଦୌ ଆଲୋଚନା ହୋଇନାହିଁ। ନିର୍ଦ୍ଦେଶରେ ସିପି ଉଲ୍ଲେଖ କରିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ସହରର ପୂଜା ମଣ୍ଡପ ସବୁ ଯାଞ୍ଚରୁ 142 ପୂଜା ମଣ୍ଡପ ଏଯାଏ ମୂର୍ତ୍ତି ନିର୍ମାଣ କରିନାହାନ୍ତି ବୋଲି ଜଣାପଡ଼ିଛି। ଯେଉଁ 6ଟି ମଣ୍ଡପ ନିୟମ ପରିବର୍ତ୍ତନ ପାଇଁ ହାଇକୋର୍ଟ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ 3ଟି ପୂଜା କମିଟି ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି। ଫିରିଙ୍ଗି ବଜାର ପୂଜା କମିଟି 8 ଫୁଟ ଏବଂ ବାଲୁବଜାର ପୂଜା କମିଟି 5 ଫୁଟର ମୂର୍ତ୍ତି ନିର୍ମାଣାଧୀନ କରିଛି। ଏମାନେ ଏବେ ହାଇକୋର୍ଟଙ୍କ ପାଖରେ ରିଭ୍ୟୁ ପିଟିସନ ସହିତ ସିପିଙ୍କ ନିର୍ଦ୍ଦେଶ ବିରୋଧରେ ପୁଣି ହାଇକୋର୍ଟ ଯିବାକୁ ସଜ ହେଲେଣି। ସେପଟେ କଟକ ଡିସିପିଙ୍କ କହିବା କଥା, ସରକାରଙ୍କ ନିୟମାବଳୀର ପାଳନ କରାଯିବ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲୁବଜାର ପୂଜା କମିଟିର ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ଏବଂ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ ଫୋନ୍ ଯୋଗେ। ଆପଣ ଦୁଇ ଜଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାଙ୍ଗନାରିଆ, ଆପଣଙ୍କର ମତାମତ କ'ଣ? ଯଦି ସରକାର ଚାହୁଁଛନ୍ତି ଏବଂ କୋଉଠି ନା କୋଉଠି କଟକ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ 4 ଫୁଟ ଉଚ୍ଚର ମୂର୍ତ୍ତି ହେଉ, ଅସୁବିଧା କୋଉଠି ସାର୍?
ଆଜ୍ଞା, 4 ଫୁଟ ମୂର୍ତ୍ତି ରହିଲେ ନୂଆ ଖଡ଼ମା କରିବାକୁ ପଡ଼ିବ। ଖଡ଼ମା ତିଆରି କରିବାକୁ ହେଲେ ମାସେ ସମୟ ଲାଗିବ। ଆଉ ସେ ଖଡ଼ମାର ପୂଜା ଆମର ବର୍ଷ ଯାକ ହୁଏ।
ହଁ ହଁ
ନୂଆ ଖଡ଼ମା କୋଉଠି ରଖିବୁ? ଚଳିତ ବର୍ଷ କରୋନା ଯୋଗୁଁ କଟକଣା କରିଦେବେ, ଆସନ୍ତା ବର୍ଷ।
ହଁ ହଁ ମାନେ ଆପଣ କ'ଣ କହୁଛନ୍ତି, ଖଣ୍ଡା ପୂଜା କରିପାରିବେ ନାହିଁ, ଏହା କହୁଛନ୍ତି ଶ୍ରୀଯୁକ୍ତ ସାଙ୍ଗନାରିଆ?
ଏଗୁଡ଼ାକ ଅଦ୍ଭୁତ କଥା, ଅଯୁକ୍ତି କଥା। 4 ଫୁଟ ମୂର୍ତ୍ତି ରହିଲେ କରୋନା କମିଯିବ, 7 8 ଫୁଟ 7 ଫୁଟ ରହିଲେ କରୋନା ବଢ଼ିଯିବ? ନାଇଁ, ସେ ଯେଉଁ ଖଡ଼ମା, କାଠର ଖଡ଼ମା ବେସ୍, ଯାହା ଉପରେ ମୂର୍ତ୍ତି ତିଆରି ହୁଏ, ସେ ବିସର୍ଜନ କରି ବର୍ଷ ଯାକ ପୂଜା ହୁଏ।
ଖଡ଼ମା, ଓକେ। ହଁ ହଁ ଶ୍ରୀଯୁକ୍ତ ସାଙ୍ଗନାରିଆ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ପ୍ରଶାସନକୁ ଯେ 4 ଫୁଟର ଉଚ୍ଚତା ହେଲେ କ'ଣ କରୋନା କମିଯିବ, 7 ଫୁଟର ହେଲେ କ'ଣ ବଢ଼ିଯିବ, ଏଇ ପ୍ରଶ୍ନ ଆପଣଙ୍କୁ ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ ଶ୍ରୀଯୁକ୍ତ ସାଙ୍ଗନାରିଆ, ଯେ 4 ଫୁଟ ଉଚ୍ଚତାରେ କ'ଣ ମାଙ୍କୁ ଆବାହନ ଏବଂ ଭକ୍ତିର ସହିତ ପୂଜା କରିହେବ ନାହିଁ?
ହଁ, ବେସ୍ ଯାହା କହୁଛୁ ଉଡେନ୍ ବେସ୍।
ନିହାତି 7 ଫୁଟ 8 ଫୁଟ ଉଚ୍ଚତାର ମୂର୍ତ୍ତି ହେଲେ ଯାଇକି ମାଙ୍କ ପାଇଁ ଭକ୍ତିଭାବ ଆସିବ?
ନାଇଁ, ହେଇପାରିବନି।
ଭକ୍ତିଭାବ ଆସିବନି?
ଆଜ୍ଞା ଶୁଣନ୍ତୁ, ମାଆଙ୍କୁ ଗହଣା ଅସ୍ତ୍ରଶସ୍ତ୍ର ସବୁ ପିନ୍ଧାଯାଏ।
ଆଚ୍ଛା।
ମା ହେଉଛନ୍ତି ରାଜରାଣୀ, ମମତାମୟୀ ରାଜରାଣୀ। ମୁଁ ଶୁଣନ୍ତୁ, ମା ହେଉଛନ୍ତି ରାଜରାଣୀ, ମମତାମୟୀ, କରୁଣାମୟୀ।
ଆଜ୍ଞା।
ତାଙ୍କ ଶକ୍ତି ପୂଜା ହୁଏ, ତାଙ୍କ ଅସ୍ତ୍ର ପୂଜା ହୁଏ, ତାଙ୍କ ମଧ୍ୟ ରୂପକୁ ଜୀବଦାନ ଦିଆଯାଏ। ତେଣୁ ଯାହା ପଦ୍ଧତି 500 ବର୍ଷ ହେଲାଣି ଆମେ କରିଆସୁଛୁ, ତା ଦେହରେ ପରିବର୍ତ୍ତନ କ'ଣ ଆମେ କରିବୁ? କ'ଣ ଜଗନ୍ନାଥଙ୍କ ରଥ ଛୋଟ ହେଇଯାଇଥିଲା?
ଆଚ୍ଛା। ଆଜ୍ଞା।
ଛୋଟ ରଥରେ ରଥଯାତ୍ରା କରାଗଲା।
ସାର୍, ଜଗନ୍ନାଥଙ୍କ ରଥଯାତ୍ରା ଏବଂ ଦୁର୍ଗା ପୂଜା ଭିତରେ ଫରକ ଅଛି ନା ନାହିଁ ଆପଣ ଟିକେ ଶୁଣନ୍ତୁ।
ସୁପ୍ରିମକୋର୍ଟ କହିଲା ସେଇ ରଥ, ସେଇ ମୂର୍ତ୍ତି, ଆଉ ସେ ପଣ୍ଡାମାନେ ଟାଣିକି ନେବେ 10,000 ପଣ୍ଡା।
ଯେତେବେଳେ ରଥଯାତ୍ରା ହେଲା ସେତେବେଳେ ସମସ୍ତଙ୍କୁ ବ୍ୟାନ୍ କରାଗଲା, କୌଣସି ଭକ୍ତ ଯିବେନି, ସେବାୟତ ଟାଣିବେ, ପୋଲିସ ଟାଣିବେ ଏବଂ ସେଇ ହିସାବରେ ହେଲା। କିନ୍ତୁ ଏଇଠି ଯେତେବେଳେ ଆପଣ ଦୁର୍ଗା ପୂଜା କରୁଛନ୍ତି, ହୁଏତ ଆପଣଙ୍କୁ 6 ଜଣଙ୍କ ଭିତରେ ପୂଜା କରିବାକୁ ପଡ଼ିବ, 5 ଜଣଙ୍କ ଭିତରେ ପୂଜା କରିବାକୁ ପଡ଼ିବ, 4 ଜଣଙ୍କ ଭିତରେ ପୂଜା କରିବାକୁ ପଡ଼ିବ, କିନ୍ତୁ ଲୋକ ଯିବେ ମାଙ୍କୁ ଦେଖିବା ପାଇଁ, କିଛି ନହେଲେ ରାସ୍ତା ଉପରେ ଭିଡ଼ ଜମିବ।
ନାଇଁ, ଫରକ ଅଛି, ଶୁଣନ୍ତୁ।
ଏଇ କଥାରେ କ'ଣ ଆପଣ ଦୁଇ ମତ ହେବେ?
ନାଇଁ, ସରକାର
ଆଜ୍ଞା।
ସରକାର କହିଛନ୍ତି, ସରକାର କହୁଛନ୍ତି 7ଟା ଲୋକ, ଆମେ ରାଜି ଅଛୁ। 7ଟା ଲୋକରେ ପୂଜା କରିବୁ, କବାଟ ବନ୍ଦ କରିଦେବୁ। ଆମ ମଣ୍ଡପରେ କବାଟ ଅଛି, ଯେଉଁ ବାଟେ ଲୋକ ଯିବା ଆସିବା କରିପାରିବେ, ସେ କବାଟକୁ ବନ୍ଦ କରିଦେବୁ।
ଆଚ୍ଛା।
ଆମେ କବାଟ ଖୋଲିବୁନୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ପରେ କବାଟ ବନ୍ଦ କରିଦେବୁ।
ଆଚ୍ଛା। ମାନେ କେହି ଯେମିତି ଦେଖିପାରିବେନି ମାଙ୍କୁ।
କେବଳ ଆମର କର୍ମକର୍ତ୍ତା ଛଡ଼ା କେହି ରହିବେନି।
ଓକେ, ହଁ, ଠିକ୍ ଅଛି ସାର୍, ଆମ ସହିତ ଆପଣ ଲାଇନରେ ଥାନ୍ତୁ, ଆମେ ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ।
ଆଉ ଶୁଣନ୍ତୁ, ଏତେ ନିର୍ଭର ନା ଏତେ ପ୍ରଶାସନର।
ଶ୍ରୀଯୁକ୍ତ ସାଙ୍ଗନାରିଆ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସାଙ୍ଗନାରିଆଙ୍କ ଯେଉଁ ଯୁକ୍ତି, ଆପଣ ୟାକୁ ବିତଣ୍ଡା ଯୁକ୍ତି ବୋଲି ତ କହିପାରିବେନି, କାହିଁକିନା ସେ ଯଥାର୍ଥ ପ୍ରଶ୍ନ ପଚାରିଛନ୍ତି ଯେ 7 ଫୁଟ 8 ଫୁଟ ହେଲେ କ'ଣ କରୋନା ବଢ଼ିଯିବ ଏବଂ 4 ଫୁଟ ହେଲେ କରୋନା କମିଯିବ? ଇଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ?
ନାଇଁ, 7 ଫୁଟ।
ଆଜ୍ଞା।
7 ଫୁଟ 8 ଫୁଟ ସାଙ୍ଗେ କିଛି ନାହିଁ। ମୋ କହିବା କଥା, ଯେତେବେଳେ ପୋଲିସ ଆଡମିନିଷ୍ଟ୍ରେସନ ବା କମିଶନର ପୋଲିସ ମିଟିଂ ଡାକିଥିଲେ,
ଆଚ୍ଛା।
ତାଙ୍କର ବିଭିନ୍ନ ପୂଜା କମିଟିର ସଭ୍ୟମାନଙ୍କୁ ତଥା ପୂଜା କମିଟିର ସଭାପତିଙ୍କୁ ଏବଂ ଶାନ୍ତି କମିଟିର ଅନ୍ୟାନ୍ୟ ସଭ୍ୟମାନଙ୍କୁ, ସେତେବେଳେ ସେମାନେ ରାଜି ହେଇଥିଲେ ହଁ 4 ଫୁଟ କରିବା ପାଇଁ।
ଆଜ୍ଞା।
ଆମର ଏଇ ଯୋଉ କଟକିଆ କହୁଛନ୍ତି, ଆମେ କହୁ ଆମେ ଯେ ଆମେ ପରମ୍ପରା, ମୁଁ ପରମ୍ପରା ମାନେ କିଛି ବୁଝିପାରେନି। କାରଣ ଯୋଉଠି ମୁମ୍ବାଇରେ ସବୁଠୁ ବଡ ପୂଜା ଗଣେଶ ପୂଜା, ସେଠି ମଧ୍ୟ ଆପଣ ଦେଖନ୍ତୁ ଏଇ କରୋନା ମହାମାରୀ ଯୋଗେ ତାକୁ କମ ଛୋଟ କରିଦିଆ ହେଇଥିଲା। କାହିଁକିନା ଆମେ ବଡ ପୂଜା ବା ମୂର୍ତ୍ତି କଲେ ଆମ ଭିତରେ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ ନାହିଁ। ଭସାଣି ବେଳେ ହଉ ବା ସେ ତାକୁ ଖଡମାକୁ ଉଠେଇଲା ବେଳେ ହଉ, ଯାହା ହେଲେ ମଧ୍ୟ କରିବା। ଯୋଉମାନେ କରିବା ଆଗରୁ ସେତେବେଳେ ପୂଜା କମିଟି ମିଟିଂ, କମିଶନର ମିଟିଂରେ ଯୋଉମାନେ ରାଜି ହେଇଥିଲେ, ସେମାନେ ତ ଫେର 4 ଫୁଟର ମୂର୍ତ୍ତି ପାଇଁ ଖଡମା ତିଆରି କରିଛନ୍ତି।
ନାଇଁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଆପଣ ଯେଉଁ ଯୁକ୍ତି ରଖୁଛନ୍ତି ତାହା ଏକଦମ ଯୁକ୍ତିଯୁକ୍ତ, କିନ୍ତୁ ଆପଣ ଟିକେ ଉତ୍ତର ଦିଅନ୍ତୁ ଯେ ସେମାନେ ତ କହୁନାହାନ୍ତି ଯେ ଆମେ 7ରୁ ନୁହେଁ ଆମେ 70 ଜଣଙ୍କୁ ନେଇ ପୂଜା କରିବୁ। ସେମାନେ ଏଇଆ ବି କହୁନାହାନ୍ତି ଯେ ଆମେ ମାଆଙ୍କର ମୂର୍ତ୍ତିକୁ ଖୋଲା ରଖିବୁ, ଯେ ଯିଏ ନାହିଁ ସିଏ ଭକ୍ତ ବା ଲୋକ ଯେଉଁଭଳି ଭାବେ ମାଆଙ୍କୁ ଦେଖିବା ପାଇଁ ଆମ ସମସ୍ତଙ୍କର ଗୋଟେ ଆତୁରତା ଥାଏ, ଉତ୍କଣ୍ଠା ଥାଏ, ଆମେ ଦେଖିବାକୁ ଯିବୁ, ରାସ୍ତା ଭିଡ଼ ହେବ। ସେମାନେ କହୁଛନ୍ତି ଆମେ ସବୁ ନିୟମ ମାନିବୁ, କିନ୍ତୁ କ'ଣ ଅସୁବିଧା ହେଇଯିବ 4 ଫୁଟ ଜାଗାରେ ଯଦି 7 ଫୁଟ, 8 ଫୁଟ କିମ୍ବା 5 ଫୁଟ ହେଇଗଲା ମୂର୍ତ୍ତିର ଉଚ୍ଚତା, କ'ଣ ଅସୁବିଧା ହେଇଯିବ? ସେମାନେ ଏଇଆକୁ ପ୍ରଶ୍ନ ପଚାରୁଛନ୍ତି।
ସେଇ ହଁ, ମୂର୍ତ୍ତିର ଉଚ୍ଚତା 7 ଫୁଟ 8 ଫୁଟ ହେଲେ ଭସାଣି ବେଳେ, ବର୍ତ୍ତମାନ ସିନା ଆସ୍ଥାନରେ ମା ପୂଜା ପାଇବେ, କିନ୍ତୁ ଯେତେବେଳେ ଭସାଣି ହବ ସେ ପ୍ରାକୃତିକ ପୋଖରୀରେ ହଉ ବା କାଠଯୋଡ଼ି ନଦୀରେ ହଉ, ସେଠି ଯାହା ହବ ଦେଖାହବ। ସେଠି କେତେ ଲୋକ ଲାଗିବେ? ଗୋଟେ ଖଡମା 7 ଫୁଟ 8 ଫୁଟର ଖଡମା ମୂର୍ତ୍ତିକୁ ଉଠେଇବା ପାଇଁ କେତେ ଲୋକ ନିୟୋଜିତ ହେବେ? ତ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ କି ନାହିଁ?
ଆଚ୍ଛା, ଓକେ।
ସାଙ୍ଗେ କୁହନ୍ତୁ, ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇକି ମାଙ୍କୁ ଉଠେଇ ପାରିବେ କି?
ଶ୍ରୀଯୁକ୍ତ ସାଙ୍ଗନାରିଆ, କିନ୍ତୁ ସେ ଏହା ମଧ୍ୟ କହୁଛନ୍ତି ଯେ ଯେଉଁ ପରମ୍ପରା ଆମର ରହିଛି, ଖଡ଼ବା କଥା କୁହନ୍ତୁ କିମ୍ବା ମାଆଙ୍କର ମୂର୍ତ୍ତିର ଉଚ୍ଚତା ହିସାବରେ ଆମେ ଗହଣା ପ୍ରସ୍ତୁତ କରିଥାଉ, କେମିତି ଆମେ ମାଆଙ୍କୁ ଗହଣା ପିନ୍ଧେଇବୁ, କେମିତି ଆମେ ଖଡ଼ମା ରଖିବୁ?
ଆଜ୍ଞା ଶୁଣନ୍ତୁ,
ଶ୍ରୀଯୁକ୍ତ ସାଙ୍ଗନାରିଆ କୁହନ୍ତୁ।
ନାଇଁ ନାଇଁ, ମୁଁ ଆପଣ କହିଦେଉଛି।
ହଁ, କୁହନ୍ତୁ।
ନାଇଁ ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ଭକ୍ତ ବାବୁ ପୁରୁଣା ପୋଲିସ ଅଫିସର, କଟକ ସହର ତାଙ୍କ ଜୀବନ କଟିଛି। ଶୁଣନ୍ତୁ, ଯେତେବେଳେ ମାଟି ଆଣିବାକୁ ଦେଲେ ଜନ୍ମାଷ୍ଟମୀ ପରେ, ମାଟି ଆଣିବା ପରେ ଆମର ରାଧାଷ୍ଟମୀ ଦିନ ମୂର୍ତ୍ତି ପୂଜା ବନ୍ଦାବନ୍ଦି ଅନୁକୂଳ ହୁଏ। ଆମେ ସାଙ୍ଗେ ସାଙ୍ଗେ ରିଟ୍ ଫାଇଲ୍ କଲୁ, ଯେହେତୁ ସରକାରଙ୍କ କିଛି ନିର୍ଦ୍ଦେଶନାମା ଆସିଲାନି। ଆମେ ସେଇ 7 ଫୁଟ ଉଚ୍ଚତାରେ ରାଧାଷ୍ଟମୀ ଦିନ ନଡ଼ା ବନ୍ଧା ହେଲା, ମାଟି ଟିକେ ଲଗା ହେଲା। ସେଇଟା ମାଟି ଲଗାଇବା ପରେ ସେ ମୂର୍ତ୍ତି ଆଉ ଭଙ୍ଗା ହୁଏନି। ଆମର ଗୁପ୍ତ ପଞ୍ଜିକା ବା ବେଙ୍ଗଲ ଗୁପ୍ତ ପଞ୍ଜିକା ଅନୁସାରେ ମୂର୍ତ୍ତି ହୁଏ, ସେ ମୂର୍ତ୍ତି ଆଉ ଭଙ୍ଗା ହୋଇପାରିବନି।
ଆଚ୍ଛା, ଏ ଯୁକ୍ତିକୁ ଆପଣ କେମିତି ଦେଖନ୍ତି ଯାହା କୁହାଯାଉଛି ଯେ ବିଲ୍ୱ ବରଣ ପର୍ଯ୍ୟନ୍ତ, ଆବାହନ ପର୍ଯ୍ୟନ୍ତ ମୂର୍ତ୍ତି ପରିବର୍ତ୍ତନ କଲେ କୌଣସି ଅସୁବିଧା ନାହିଁ ବୋଲି ଯାହା ପୋଲିସ ପ୍ରଶାସନ କହୁଛି, ଇଏ କଥା ଠିକ କି ଶ୍ରୀଯୁକ୍ତ ସାଙ୍ଗନାରିଆ?
ସେ ମୂର୍ତ୍ତି ସେମିତି ତିଆରି ହେବ, ମାଆଙ୍କୁ ବିସର୍ଜନ କରିହେବ। ଭକ୍ତ ଯାହା କହିଲେ ମୁଁ ଜମା ଏକମତ ନୁହେଁ ଆଜ୍ଞା। ଶୁଣନ୍ତୁ, ମୁଁ ନାଇଁ, ଏ ମିଥ୍ୟା ଗପ ଆଜ୍ଞା,
ଆଚ୍ଛା
ଏଇଟା ଭୁଲ। ଶୁଣନ୍ତୁ, ଚଣ୍ଡୀ ମନ୍ଦିରର ମନୋଜ କୁମାର ପଣ୍ଡା ସେ କହିଲେ ମୋତେ ସିପି ପଚାରିନାହାନ୍ତି। ଆପଣ କିଛି ପୂର୍ବ ଆପଣ ନ୍ୟୁଜ୍ରେ ଶୁଣେଇଥିଲେ।
ଆଜ୍ଞା।
ଶତପଥୀ ଯିଏ ଅଛନ୍ତି ପୂଜକ ଚୌଟାନଗର, ତାକୁ ମଧ୍ୟ ପଚରାଯାଇନି ଆଜ୍ଞା।
ଆଚ୍ଛା,
କଟକ ସହରରେ ଯେଉଁ ପୀଠ ପୂଜା ହୁଏ ତା ଷୋଡ଼ଶ ପୂଜା ହୁଏ, ଆଉ ଦୁର୍ଗା ପୂଜା ହୁଏ 5 ଦିନିଆ ପୂଜା, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ।
ହଁ ହଁ।
ସେ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ, ତାକୁ ଚକ୍ଷୁଦାନ ହୁଏ, ତାକୁ ଦେହଦାନ ଦିଆଯାଏ।
କିନ୍ତୁ ଯେଉଁ କରୋନା ପାଇଁ ସାର୍ ଜୀବନ ଆଗ, ମା ମଧ୍ୟ ଚାହିଁବେନି ଯେ ମୋ ଭକ୍ତର ମୋ ପିଲାଙ୍କର ଜୀବନ ଚାଲିଯାଉ କରୋନା ପାଇଁକି ମୋର ପୂଜା କରି।
ସେ ମୂର୍ତ୍ତି ଥରେ ଯେଉଁଦିନ ରାଧାକୃଷ୍ଣ ଭକ୍ତ ତିଆରି ହେଲା, ସେ ଭଙ୍ଗା ହେଇପାରେନି
ମା ମଧ୍ୟ କେବେ ହେଲେ କାହାର କ୍ଷତି ଚାହିଁବେ ନାହିଁ। ଯାହା ଭକ୍ତବଲ୍ଲଭ ଦାସ ରଖୁଛନ୍ତି ଯୁକ୍ତି ଯେ ଆପଣ ଯେତେବେଳେ 7 ଫୁଟ 8 ଫୁଟର ମୂର୍ତ୍ତି କରିବେ, ଯେତେବେଳେ ଖଡ଼ମା କରିବେ ସେତିକି ଉଚ୍ଚର, ଆପଣଙ୍କୁ ଭସାଣି ବେଳେ ଅଧିକ ଲୋକ ଦରକାର ପଡ଼ିବେ ତାକୁ ଉଠେଇବା ପାଇଁ, ସେତେବେଳେ ସାମାଜିକ ଦୂରତା ରଖିପାରିବେ ନାହିଁ, ଅଧିକ ଲୋକ ଏକତ୍ରିତ ହେବେ।
ଆଜ୍ଞା। କୁହ, କଟକରେ
ଏଇ ଯୁକ୍ତିକୁ ଆପଣ କେମିତି ଖଣ୍ଡନ କରିବେ?
ମୁଁ କହିଛି ଆଜ୍ଞା, ମୁଁ ରିଟ୍ ପିଟିସନରେ କହୁଛି ସିଏ 15 ଲୋକରେ ଆମେ ସମାପିତ କରିବୁ। ଟ୍ରାକ୍ଟରରେ ସିଧା ନେବୁ, 15ଟା ଲୋକ ଉଠେଇକି ରଖିବେ, 3ଟି ଲୋକ ଟ୍ରାକ୍ଟରରେ ଯିବେ, ସେ ଭସାଣି ସ୍ଥାନରେ ଭସାଣି କରିକି ଆସିବେ, 3ଟି ଲୋକ।
ଆଚ୍ଛା ଆଚ୍ଛା, ନିୟମ ତ 7 ରହିଛି, ଆପଣ କିନ୍ତୁ କହୁଛନ୍ତି 15 ଲୋକଙ୍କୁ ନେବେ ଭସାଣି ପାଇଁ।
ଆପଣ କ'ଣ କହୁଛନ୍ତି? 3ଟି ଲୋକର। ଆଉ ବଡ଼ ବଡ଼ ମଲ୍ ଖୋଲିଲାଣି, ମଦ ଦୋକାନ ଖୋଲିଲାଣି, ବାର୍ ଖୋଲିଲାଣି, ସେ ଯେଉଁ ଲୋକ 15 ଲୋକ, ମୁଁ ରିଟ୍ ପିଟିସନରେ ଲେଖିଥିଲି 15ଟି ଲୋକ।
ଆଚ୍ଛା, ହଁ, ଆପଣ ଯାହା କହୁଛନ୍ତି ମନ୍ଦିରକୁ ଛାଡ଼ି ସବୁ ଖୋଲିଲାଣି ଯେ ଗୋଟିଏ ଜାଗାରେ ଏକାଠି ହେବେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଓ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଦେଇଛନ୍ତି 100 ଲୋକ,
ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଏ ଯୁକ୍ତିକୁ ଆପଣ କେମିତି ଦେଖିବେ ଶ୍ରୀଯୁକ୍ତ ସାଙ୍ଗନାରିଆଙ୍କର ଯେ ଆମେ 15 ଜଣରେ ଭସାଣି କରିପାରିବୁ, ତାଠୁ ଅଧିକ ଲୋକ ଦରକାର ନାହାନ୍ତି, ଆମକୁ ଅନୁମତି ଦିଆଯାଉ?
100 ଲୋକ।
ନାଇଁ, ଏଟା
କୁହନ୍ତୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ,
ନାଇଁ, ଏଟା ସମ୍ଭବ କି? ଆପଣ ଯେ ଆମେ ବି ଦେଖି ଆସୁଛୁ ପିଲାଦିନୁ, ଗୋଟେ ଖଡ଼ମା ସହିତ ମାଙ୍କୁ ଆସ୍ଥାନ ଉଠେଇ ଯୋଉ ଚେସିସ୍ ଉପରେ ସ୍ଥାପନ କରାଯାଏ, କେତେ ଲୋକ ଲାଗନ୍ତି?
ଆଜ୍ଞା।
ସେ କହୁଛନ୍ତି ସିନା 15, 15 ପାଇଁ ସମ୍ଭବ କି? ମୁଁ ତାଙ୍କୁ ପଚାରୁଛି, 15 ଜଣ ସମ୍ଭବ? ସେଇ 15 ଜଣ, ଯୋଉ 15 ଜଣ ଯିବେ, ସେମାନେ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି କାମ କରିପାରିବେ କି?
ଆଚ୍ଛା, ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, କିନ୍ତୁ ଆପଣ ଏଇ କଥାକୁ କେମିତି ଦେଖିବେ ଯେ ଯେଉଁଠି କୁହାଯାଉଛି ଯେ କାଳେ ସିପି ଦୁଇ ଜଣ ପୂଜକ ଏବଂ ଜଣେ ବିଶ୍ୱକର୍ମାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ପୂଜକଙ୍କ ନାଁ ମେନସନ୍ ଅଛି ସାର୍ ମନୋଜ ପଣ୍ଡା, ସିଏ କହୁଛନ୍ତି ମୋତେ ତ କେହି ପଚାରି ନାହାନ୍ତି, ଆଲୋଚନା ହେଇନି, ବିଲ୍ୱବରଣ ପୂର୍ବରୁ ମୂର୍ତ୍ତିକୁ ପରିବର୍ତ୍ତନ କରାଯାଇପାରିବ ବୋଲି ଯେଉଁ ଯୁକ୍ତି ତାହା ଭୁଲ, ଯାହା ଏବେ ଶ୍ରୀଯୁକ୍ତ ସାଙ୍ଗନାରିଆ କହୁଛନ୍ତି।
ମୁଁ ସେଇ
ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଟିଭି ସାଉଣ୍ଡ କମ୍ କରିଦିଅନ୍ତୁ ସାର୍, ମୁଁ ଫୋନ୍ ଯୋଗେ ପଚାରୁଛି।
ମୁଁ ନାଇଁ, ସେ ବିଲବରଣ ବିଷୟରେ ମୁଁ କହିପାରିବିନି, କାହିଁକିନା ସେ ବିଷୟରେ ମୋର ଜ୍ଞାନ ନାହିଁ।
ହଁ ହଁ,
କିନ୍ତୁ ମୂର୍ତ୍ତିର ହାଇଟ୍ ନେଇ ମୁଁ ଅନୁରୋଧ କରୁଛି ସାଙ୍ଗନାର ସାହେବକୁ ଓ ଯୋଉ ସାହି କମିଟି ମାନେ ଅନରେବୁଲ ହାଇକୋର୍ଟ ଯାଇଛନ୍ତି, ସେମାନେ ପ୍ଲିଜ କୋଅପରେଟ ୱିଥ୍ ଆଡମିନିଷ୍ଟ୍ରେସନ। ଆଉ ଯେପରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କର ଯୋଉ ଆଡମିନିଷ୍ଟ୍ରେସନ ଇଏକୁ ମାନି ସେମାନେ ମୂର୍ତ୍ତି କରିବା କଥା ଚିନ୍ତା କରନ୍ତୁ ବା ଭସାଣି କରିବା କଥା ଚିନ୍ତା କରନ୍ତୁ।
ଓକେ, ଶ୍ରୀଯୁକ୍ତ ସାଙ୍ଗନାରିଆ କୋଅପରେଟ୍ କରିବେ?
ଆଜ୍ଞା, ବାହାରେ ବସି ହଁ, ବାହାରେ ବସି ଏକ ସାଙ୍ଗରେ 20 ଜଣ ବସି ମଦ ପିଉଛନ୍ତି, କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ସେଠି?
ହୋ, ସେଟା କ'ଣ ନିୟମରେ ଅଛି ଶ୍ରୀଯୁକ୍ତ ସାଙ୍ଗନାରିଆ?
ଅବିକା ଯେଉଁ ତିର୍ତ୍ତୋଲ ଏମଏଲଏ ମରିଲା, 5,000 ଲୋକ ହେଇଥିଲେ ସେଠି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା ଆଜ୍ଞା?
ସେଟା ନିୟମରେ ଅଛି ନା ପୋଲିସ ଦେଖିଲେ କାର୍ଯ୍ୟାନୁଷ୍ଠାନ ନଉନି, ଆକ୍ସନ ନଉନି?
ଏଗୁଡ଼ାକ ରାସ୍ତାରେ ଆପଣ କିଛି ଆଜ୍ଞା ନାହିଁ। ଆପଣ ଚାଲନ୍ତୁ, ଅବିକା ଦୋଳମୁଣ୍ଡେଇ ଯିବା, କେତେ ଲୋକ କେତେ ସୋସିଆଲ ମେଣ୍ଟେନ୍ କରିକି ରହୁଛନ୍ତି, ଚାଲନ୍ତୁ ରାସ୍ତାରେ।
ଯେତେବେଳେ ପୋଲିସ ଦେଖିବ କାର୍ଯ୍ୟାନୁଷ୍ଠାନ ନବ ଶ୍ରୀଯୁକ୍ତ ସାଙ୍ଗନାରିଆ, ତେବେ ଆପଣ ପ୍ରଶାସନକୁ କୋଅପରେଟ୍ କରିବେ ନା ପ୍ରଶାସନ ଆପଣଙ୍କ କଥାରେ ଏକମତ ହେବ, ୟାକୁ ନେଇ ନିଷ୍କର୍ଷ ଆସିବା ବାକି ରହିଲା।
ଏଗୁଡ଼ା ସବୁ ଅବାନ୍ତର ଯୁକ୍ତି ଆଜ୍ଞା। ମୋର 2 ଜଣ ମୁଁ କହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଙ୍ଗନାରିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।